ଚର୍ଚ୍ଚିତ ଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆଜି ତାଗିଦ କରିଛନ୍ତି ହାଇକୋର୍ଟ। କେହି କାହା ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ନ ଦେବାକୁ ଆଜି ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସମ୍ବିଧାନର ଧାରା 21 ମୁତାବକ ସମ୍ମାନର ସହ ବଞ୍ଚିବା ପ୍ରତ୍ୟେକ ନାଗରିକର ଅଧିକାର। କୌଣସି ପରିସ୍ଥିତିରେ ଜଣେ ବ୍ୟକ୍ତିର ମର୍ଯ୍ୟାଦା ହାନି କରିବାର ଅଧିକାର କାହାର ନାହିଁ। ଆଜିର ଶୁଣାଣି ବେଳେ ବର୍ଷାଙ୍କ ପକ୍ଷରୁ କିଛି ଏଭଳି ଯୁକ୍ତି ରଖାଯାଇଥିଲା। ତେଣୁ ଅନ୍ୟ ଆଦେଶ ଆସିବା ଯାଏ ଉଭୟ ପକ୍ଷ ସୋସିଆଲ ମିଡିଆ କିମ୍ବା ଅନ୍ୟ କୌଣସି ପ୍ଲାଟଫର୍ମରେ ପରସ୍ପର ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ନ ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନୁଭବଙ୍କ ପକ୍ଷରୁ ସୋସିଆଲ ମିଡ଼ିଆରେ ବାରମ୍ବାର ଭିଡିଓ ଅପଲୋଡ କରାଯାଇ ତାଙ୍କର ଚରିତ୍ର ସଂହାର କରାଯାଉଛି ବୋଲି ଅଭିଯୋଗ ଆଣି ବର୍ଷା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାଦ୍ୱାରା ତାଙ୍କର ସମ୍ମାନ ହାନି ହେଉଛି, ଏଥିରୁ ଅନୁଭବ ନିବୃତ୍ତ ରହିବା ଲାଗି ନିର୍ଦ୍ଦେଶ ଦିଆଯାଉ ବୋଲି ସେ ହାଇକୋର୍ଟରେ ଆବେଦନ କରିଥିଲେ, ଯାହା ଉପରେ ଆଜି କୋର୍ଟ ଶୁଣାଣି କରି ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ଅନ୍ୟ ଆଦେଶ ନ ଆସିବା ପର୍ଯ୍ୟନ୍ତ ପରସ୍ପରକୁ ଆକ୍ଷେପ ନ କରିବା ପାଇଁ ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 4ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି।
ଅନ୍ତରୀଣ ଯେଉଁ ପ୍ରେୟାରଟା ଥିଲା, ସେ ପ୍ରେୟାର ଉପରେ କହିଲେ ଯେ ଅନୁଭବ ମହାନ୍ତି ଆଉ କୌଣସି ଭିଡ଼ିଓ କରିପାରିବେ ନାହିଁ, ସୋସିଆଲ ମିଡ଼ିଆରେ କୌଣସି ପ୍ରକାର ତାଙ୍କ କ୍ୟାରେକ୍ଟରକୁ ନେଇକରି କୌଣସି ପ୍ରକାର ମନ୍ତବ୍ୟ ଦେଇପାରିବେ ନାହିଁ ଏବଂ ଉଭୟ ପକ୍ଷଙ୍କୁ କୁହାହେଲା ଯେ ତମେ କେହି କାହା ବିରୁଦ୍ଧରେ କୌଣସି ମନ୍ତବ୍ୟ ଦେବେ ନାହିଁ।
ଗୋଟେ ଇଣ୍ଟ୍ରିମ୍ ଆପ୍ଲିକେସନ୍ ମଧ୍ୟ ଫାଇଲ୍ ହେଇଥିଲା। ସେଇ ଇଣ୍ଟ୍ରିମ୍ ଆପ୍ଲିକେସନ୍ର ଶୁଣାଣି କରି ମାନ୍ୟବର ଅଦାଲତ ଦୁଇ ଜଣଙ୍କୁ, ଉଭୟ ପକ୍ଷ ପିଟିସନର ଏବଂ OP number 4 ଅନୁଭବ ଏବଂ ବର୍ଷାକୁ କହିଛନ୍ତି କି ଫର୍ଦର ଜୁଲାଇ 4 ଯାଏଁ ଯେପର୍ଯ୍ୟନ୍ତ ନେକ୍ସଟ ହିୟରିଂ ନ ହେଇଛି କିମ୍ବା ଫଳାଫଳ ନ ଆସିଛି ଇଏର, ସେ ପର୍ଯ୍ୟନ୍ତ ନିଜ ବିରୁଦ୍ଧରେ ଆକ୍ଷେପ କରି କୌଣସି ପ୍ରକାର ମନ୍ତବ୍ୟ କିମ୍ବା ଭିଡ଼ିଓ ଜାରି କରିବେ ନାହିଁ ସୋସିଆଲ ମିଡ଼ିଆ କିମ୍ବା ମିଡ଼ିଆରେ, ଯାହାଦ୍ୱାରା ଉଭୟଙ୍କର ଇମେଜ ନଷ୍ଟ ହେବ।